ଅଡୁଆରେ ଲାଲୁଙ୍କ ପରିବାର। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାରକୁ ବଡ଼ ଝଟକା ମିଳିଛି। ଦିଲ୍ଲୀର ରାଇଜ୍ ଆଭେନ୍ୟୁ କୋର୍ଟ ଟିଆରସିଟିସି ଠକେଇ ମାମଲାରେ ଲାଲୁ, ତାଙ୍କ ପତ୍ନୀ ରାବ୍ରୀ, ପୁଅ ତେଜସ୍ୱୀ ଯାଦବ ସହ ଅନ୍ୟମାନଙ୍କ ବିରୁଦ୍ଧରେ ଚାର୍ଜଫ୍ରେମ୍ କରିଛି। ମାମଲାରେ ଅଭିଯୋଗ ହେଉଛି ଯେ 2004ରୁ 2009 ମଧ୍ୟରେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବା ସମୟରେ ପୁରୀ ଏବଂ ରାଞ୍ଚିର ଆଇଆର୍ସିଟିସି ହୋଟେଲଗୁଡ଼ିକୁ ନିଜ ପରିବାର ପରିଚୟ ଓ ଷଡ଼ଯନ୍ତ୍ର ମାଧ୍ୟମରେ ସୁଜାତା ହୋଟେଲ୍ସ ପ୍ରାଇଭେଟ୍ ଲିମିଟେଡ୍କୁ ଦେଇଥିବା ଓ ଲାଞ୍ଚ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ସିବିଆଇ ଅଭିଯୋଗ ଅନୁସାରେ ଏହି ଷଡ଼ଯନ୍ତ୍ରରେ ଟେଣ୍ଡର ପ୍ରକ୍ରିୟାରେ ହସ୍ତକ୍ଷେପ, ହେରଫେର ଓ ସର୍ବବଳିର ପରିବର୍ତ୍ତନ ସହିତ ଲାଲୁ ପରିବାର ଲାଭ ଉଠାଇଥିଲେ। ମାମଲାରେ ଆଇପିସି 420, ଆଇପିସି 120 ବି ସହ ଦୁର୍ନୀତି ନିବାରଣ ଆଇନର ଧାରା 13/2 ଏବଂ 13/1 ଡି ଅନୁଯାୟୀ ଅଭିଯୋଗ ହୋଇଛି। ରାଉଜ ଆଭେନ୍ୟୁ କୋର୍ଟର ସ୍ୱତନ୍ତ୍ର ସିବିଆଇ କୋର୍ଟ ରାୟ ଦେଇଛି ଯେ ଲାଲୁ ଯାଦବ ଟେଣ୍ଡର ପ୍ରକ୍ରିୟାରେ ହସ୍ତକ୍ଷେପ କରିଥିଲେ। କୋର୍ଟ ଷଡ଼ଯନ୍ତ୍ର, କ୍ଷମତାର ଅପବ୍ୟବହାର ଏବଂ ଟେଣ୍ଡର ପ୍ରକ୍ରିୟାରେ ହେରଫେରକୁ ଉଲ୍ଲେଖ କରି କହିଛନ୍ତି ଯେ ସବୁକିଛି ଲାଲୁ ଯାଦବଙ୍କର ଜ୍ଞାତସାରରେ ଘଟିଥିଲା। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ରାବ୍ରୀ ଦେବୀ ଏବଂ ତେଜସ୍ୱୀ ଯାଦବଙ୍କୁ ଜମି ଅଧିକାର ଦେବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିଲା। ଲାଲୁ ଯାଦବ ତାଙ୍କ ସରକାରୀ ପଦବୀର ଅପବ୍ୟବହାର କରିଥିଲେ। ଲାଲୁ ପରିବାର ଏହି ମାମଲାରେ ନିଜକୁ ନିର୍ଦ୍ଦୋଷ ବୋଲି ଦାବି କରୁଛନ୍ତି। ଏହା ପୂର୍ବରୁ ଲାଲୁ ଯାଦବ, ରାବ୍ରୀ ଦେବୀ ଏବଂ ତେଜସ୍ୱୀ ଯାଦବ କୋର୍ଟରେ ହାଜର ହେବା ପାଇଁ ଦିଲ୍ଲୀର ରାଇଜ୍ ଆଭିନ୍ୟୁ କୋର୍ଟ ପହଞ୍ଚିଥିଲେ। ଲାଲୁ ଯାଦବ ହ୍ୱିଲ୍ ଚେୟାରରେ କୋର୍ଟରେ ପହଞ୍ଚିଥିଲେ। ତେବେ ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।